ନମସ୍କାର ସାଙ୍ଗମାନେ, ଆଜି ଏକ ଆଉ ଥରେ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ବାହାରିଛୁ ବହଳଦା ହାଟକୁ। ଚାଲନ୍ତୁ ଆମେ ବୁଲିଯିବା ବହଳଦା ହାଟ। ସେଠି କ'ଣ କ'ଣ ସବୁ କେତେ ଶସ୍ତାରେ କ'ଣ ମିଳୁଛି ଦେଖିବା। ଆଉ ଏପଟେ ରହିଛି ଆମର ପ୍ରୀତ ମାଙ୍କଡ଼, ଦେଖୁଛନ୍ତି କି ହେଇଛି, ସେ ବୁଲୁଛି। ଆଉ ଆମର ମ୍ୟାଡ଼ାମ୍ ହଳଦୀ ବସନ୍ତ ଶାଗୁଆ ରାଣୀ ହେଇକି ରହିଛନ୍ତି। ଆଉ ଓହୋ, ଆଜି ପିଲା।
ହଳଦୀ ବସନ୍ତ କି? ପିଲା ନାହିଁ, ହାରା ହାରା।
ହାରା ହାରା କହିଲେ ହଁ ମିଟୁ। ଆଉ ଏପଟେ ତ ରହିଛି ଆମର ପ୍ରୀତ, ତାର ତ ସଂସ୍ଥା ସବୁ ଚଲେଇଥିବ, ଆମ ସହିତ କିଛି ଲେଣ ଦେଣ ତାର କିଛି ନାହିଁ। ମାଛ କୋଉଠି ଅଛି? ମାଛ, ହଁ ମାଛ, ହଁ।
ତାକୁ ହାଟରେ ବୁଲେଇବା ଆଜି।
ଆଜି ହାଟରେ ତ ପ୍ରୀତି ବୁଲ ନା ବେଟା, ହାଟରେ କେମିତି ବୁଲିବୁ କହ ତ?
ଚାଲି
ହଁ।
ଚାଲି ପାରୁଛି କି?
ଚାଲି ପାରୁଛି କି ନାହିଁ କେତେ କଷ୍ଟ।
ଆମେ ତ
ଆଚ୍ଛା, ହଉ।
ଆଉ ଗୋଟେ ଜାଗା ଯିବା।
ତ ସେଠି କେତେ କ'ଣ ପରିବା ରେଟ୍ ଅଛି, ଜିନିଷପତ୍ର କେତେ ରେଟ୍ ଅଛି, ସବୁ ଆମେ ପଚାରିକି ବୁଝିବା। ପିଙ୍କି ଆଉ ତାର ସପିଂ କରିବ, କରିବ ନା?
ସପିଂ ନାଇଁ, ସପ୍।
ଆଚ୍ଛା, ଓକେ, ସରି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ଆସିଛୁ ରବିବାର ହାଟ। ଏଇଟା ହେଉଛି ବହଳଦା। ଦେଖନ୍ତୁ, ଖାଲି ପତ୍ର ଫତ୍ର ସବୁ କିଣା ହେଉଛି।
ପତ୍ର।
ଭଲ ଅଛି ଗୋ, କେମିତି?
10 ଟଙ୍କା କରି ନାହିଁ ପକେଇବ ବିଲାତି ତୋଳା? 10 କରିଦିଅ। କାହିଁ ହେଇଗଲା? ତୁମର ପତର ଆଣିଛ? ପତର କେତେ ଟଙ୍କା କରି? ଓହୋ, ଏଇଟା ଏଇ କାଳୀ ପୂଜା ପାଇଁ। ହଁ, ନେଇଯାଅ ତାହେଲେ, ମାଂସ ପିଠା ବନାଇବ ନା ଇଏ।
ନା। ନା।
ତୋର ମାଂସ ପିଠା କରିବା ଲାଗି କି ପୁରା ନେଇଗଲା ତାହେଲେ ପତ୍ର। ଆଉ ହଁ, ବେଗ୍ ତ ଆଣିଛ ପୁରା ବଡ଼ ବେଗ୍ଟା। ଆଜି ସବୁ ନେଇଯାଅ ଯାହା ଯାହା ଅଛି। ସେପଟେ ପିଆଜ ରସୁଣ ଅଛି ଯେ।
ନାଇଁ କେବେ ପଇସା।
ଟିକେ ଏବେ ପିଆଜ ରସୁଣ ସବୁ କିଛି ନେଇଯିବା, ଯେହେତୁ ପର୍ବ ଅଛି ଆଗକୁ। ଆଳୁ କେତେ ଟଙ୍କା କେଜି ଭାଇ?
1.5 କିଲୋ 50 ଟଙ୍କା।
1.5 କିଲୋ 50 ଟଙ୍କା।
1.5 କିଲୋ 50, କିଲୋ 35।
ଆଉ ପିଆଜ 60 ଟଙ୍କା ପିଆଜ। ପିଙ୍କି ଆମର ଚଲେଇଛି ଆଳୁ ବାଛିବା। ଯାଅ ଯାଅ ବେଟା, ଟିକେ ଆଳୁ ବାଛି ଦିଅ ସାଙ୍ଗ, ଦିଅ ଯାଅ। ହଁ ନା କିଟା ଯାଅ।
ଅଦା ଅଛି। ହେଇଯିବ, ହେଇଯିବ।
ହାଫ୍ କେଜି ଦିଅ।
ଇଆଡ଼େ ତ କିଛି ନାହିଁ ନି। ପରିବା ଆଡ଼େ ଚାଲ।
ଆଉ ଇଏ ନେବ?
ନେଇଯିବା। ଏଇଠି ଟମାଟୋ ପଚାର ତ।
ଟମାଟୋ କେତେ? 80 ଟଙ୍କା। 80 ଟଙ୍କା କେଜି।
ନେଇଯିବା ଏଇଠୁ।
ବିଲାତି କେତେ? ଆଉ ସାରୁ?
1 କେଜି ନେଇଯାଅ।
ହଁ, କି ଖବର? ଶାଗ ନେବ? ଶାଗ ନାହିଁ। ଏଇଟା ଅଛି ଶାଗ, ଏଇଟା ଶାଗ। କୋଉଟା? ଫୁଲ ବା। କେତେ ଟଙ୍କା ସେଇଟା? 10। ଠିକ ଅଛି, ନେଇଯାଅ 10। ଭଲଟା ଗୋଟେ ବାଛିକି ନେଇଯାଅ। ପୁରା ଭିଡ଼ ଅଛି ନାଇଁ କି? ଏଇଟା ଗୋଟେ କରଲା। କଲରା ତ ନେବା ନାହିଁ। ହଁ, ଲାଉକି, ଲାଉକି, ଲାଉକି ଦେଖ, ଲାଉକି, ଲାଉକିରେ, ଲାଉକିଟା କେତେ? କେତେ ଗୋଟା? 40। ଏତେ ଟଙ୍କା।
ଏଇଟା ବେଶୀ ଭଲ ଲାଗୁଛି।
ଦିଅ ତାହେଲେ ଆମକୁ ଗୋଟେ।
ଚାବି ଗୋଟେ ଆଣିଦେବେ ମା।
କିଏ? ଚାବି, ହଁ, ଚାବି ଗୋଟେ ନେଇଯାଅ ସେ ଘରେ ଲଗାଇବାର ଲାଗି। ଶୁଖିଲା ଲଙ୍କା କେତେ ଭାଇ? ଶୁଖିଲା ଲଙ୍କା? 100 ଗ୍ରାମକୁ?
100 ଗ୍ରାମକୁ କେତେ?
35 ଟଙ୍କା। ତ ନେଇଯାଅ। ଏଇଟା କେତେ କହୁଛନ୍ତି? 40। ମାନେ ପଇସାର ମୂଲ୍ୟ ନି କିଛି ରହିଲା ନାହିଁ। ହଁ, ନଇତେ ହବ ନାହିଁ, ପୁରା ଉପରେ ଉପରେ କରିଦେଇଛନ୍ତି ଆଉ। ମୁଡ଼ା ଖାଇବ? 20 ଟଙ୍କା। ହଁ। ମୁଁ ତ ସବୁ ଖାଏ। ନିଅ ତାହେଲେ, ନେଇଯାଅ।
ଅଧା କିଲୋ 30।
ହେଇଗଲା। କଣ ହେଲା ଭାଇ?
ନେବ ହେଲେ।
କାଙ୍କଡ଼ 250 20 ହେଲେ ନେଇଯାଅ ଏଇଟା ତାହେଲେ। ବାଇଗଣଟା ବି ତ ଭଲ ଲାଗୁଛି, ଫ୍ରେଶ୍ ପୁରା।
ବାଇଗଣ ନାଇଁ ନେବା?
ଏଁ?
ବାଇଗଣ ନେବା ନାଇଁ?
ନାଇଁ ନେବା, ଠିକ୍ ଅଛି। ଘରେ ତ ଫଳୁଛି ନାଇଁ କି? ଏ କାଙ୍କଡ଼ ନେଇଯାଅ, କାଙ୍କଡ଼ ଜଲ୍ଦି ଦେଇଦିଅ ଗୋ, ଆମର ପୋଟଳଟା ଦେଇଦିଅ ନା କାଙ୍କଡ଼ଟା।
ପୋଟଳ ନାହିଁ।
କାଙ୍କଡ଼ଟା ଦେଇଦିଅ, ଧରିକି ରଖିଛୁ ଆମେ ଦୁଇଟା ରକମ। ଆଜ୍ଞା, ଆଚ୍ଛା, ନାଇଁ ଦେବ ସିଏ। ଆର ଏଇଟା ହେଉଛି ପୁରା ଆମର ଶାଢ଼ୀ ସେକ୍ସନଟା ନାଇଁ କି? ଶାଢ଼ୀ ସେକ୍ସନରେ ପୁରା ସବୁଆଡ଼େ ଶାଢ଼ୀ ଆଉ ରହିଛି।
ଏ କାଦଣୀ ବାଲା କେ କହି ଆଣିଦେବ।
କୋଉଠି ଅଛି ସାବୁନଟା?
ସେ ଆଗରେ।
ଏଇଟା ନେବ ନା ମାଠିଆ?
ନାଇଁ।
ମାଠିଆ କାଳୀ ପୂଜା ଲାଗି ଏଇଟା ପୁରା।
ମାଙ୍କୁ ପଚାରିଲେ ହେଇଥାନ୍ତା।
ତୁମେ କିଣି ବି ପାରିବ ଏଇଟା।
ଏଇଠି ଦୀପ ଅଛି।
ଦୀପ ପରେ ନେଇଯିବା ଏଇନା ଆମେ।
ଚାଲ।
ସାବୁନ କେତେ ଟଙ୍କା? ତିନିଟାକୁ 50। ଦେଖିଦିଅ ନା ଟିକେ କୋଉଟା। ଥାଉ, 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 ଏଇଟା ବନ୍ଦ କର। ତିନିଟା ନି, ହଁ। ବାସ୍। ହେଇଯିବ। ମୁଁ କୁଆଡ଼େ ଯାଉଛ? ହଉ, ଏତେ ଡେରି ଆସିଲେ ହବ ନା? ଏତେ ଡେରି ଆସିଲେ ହବ? ଖାଇବ ହେଲେ ଦେଖ, ଖାତରା ଖାଇବା ମିଳିବ ଏଠି। ଆ ବାବା, ତାହେଲେ ଆମେ ଏବେ କିଣି ଫିଣିକି ସାରିଦେଲୁ, ଆଉ ଟିକେ ବାକି ରହିଛି। ଆଉ କହିଲେ କିଟା ନେବା? ଆଉ ତ ସେମିତି ଲାଗୁନାହିଁ କିଛି ନେଲା ଭଳିଆ।
ଟିକେ ଆଗ ଆଡ଼କୁ ଚାଲ।
ବାବା, ଗରମ ବାହାରିଗଲା ଯେ। କିଲୋ 80 ଟଙ୍କା ଆମର ସେଉ, ନଡ଼ିଆ, ସବୁଆଡ଼େ କଦଳୀ। ଆରେ ରେ, ମାମା କାସ୍ତେ ଦେ। କୁଆଡ଼େ ରହିଗଲା ମାମା? ଆଡ଼େ ଦେଖ, ଆମର ଥକିକି କେମିତି ଆସିଛନ୍ତି ଦେଖ।
କିଲୋ 40, କିଲୋ 40, କିଲୋ 40।
ତ ସାଙ୍ଗମାନେ, ଆମର ଏବେ ପରିବା କିଣା ସରିଯାଇଛି। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ସେଇଠି ଦେଖନ୍ତୁ, ପୁରା ପରିବା ନେଇ ସାରିଯାଇଛୁ।
ରୁହ, ରୁହ, ରୁହ।
ଚାଲନ୍ତୁ ଦେଖିବା। ତୁ ସେପଟେ ଯିବୁ ଯା। ତ
ଆମର ପରିବା କିଣା ସବୁ ସରିଗଲା।
ହଁ, ପୁରା ସରିଗଲା, ପୁରା ଘର ପୁରା ଝାଳ ନାଳ ହେଇକି।
ବହୁତ ଭିଡ଼ ହେଇଛି ପରିବା ହାଟ ବୋଲିକି ବୋଧେ ଦିୱାଲିରେ।